ଏବେ ମୁଁ ଅଛି ଭୋଗରାଇରେ ପନ୍ତିଘାଟ ପାଖରେ, କାହିଁକି ନା ସେଠିକି ଗୋଟେ ଆସିଛି କନଷ୍ଟ୍ରକ୍ସନ୍ ସିପ୍। ତାକୁ ଆଜି ଯିବା, ଏକ୍ସପ୍ଲୋର କରିବା, ତା ଭିତରେ କେମିତି କ'ଣ ଅଛି ଦେଖିବା। ତ ମୋ ପଛରେ ଦେଖିପାରୁଥିବେ କନଷ୍ଟ୍ରକ୍ସନ୍ ସିପ୍ଟା ଛିଡ଼ା ହେଇଛି, ତାର ଗୋଟେ ପାର୍ଟଟା ଯାଇଛି ସେଠି, ଯେଉଁ ପୁଲଟା ହେଉଛି, ନୂଆ ପୁଲଟା ହେଉଛି, ସେଇଠି ପାଖକୁ ଯାଇଛି। ତ ଏବେ ମୋ ପଛରେ ଦେଖିପାରୁଥିବେ ସିପ୍ଟା ଛିଡ଼ା ହେଇଛି। ତ ଲୋକମାନେ ବି ଆସୁଛନ୍ତି ଏଠି ଦେଖିବା ପାଇଁକି। ଦେଖିପାରୁଥିବେ ସାଇଡ଼୍ରେ ବହୁତ ଲୋକ ଆସୁଛନ୍ତି ବାଇକ୍ରେ, ଏବେ ଦେଖିକି ଗଲେ। ତ ମୁଁ ଟ୍ରାଏ କରିବି ସେଠିକି ଯିବା ପାଇଁକି, ଆପଣମାନଙ୍କୁ ଦେଖେଇବି ତା ଭିତରେ କେମିତି କ'ଣ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ସାଇଡ଼୍ରେ ବହୁତ ନୌକା ଛିଡ଼ା ହେଇଛି। ଏଇ ନୌକାରେ ଯିବା ଆମେ ସେଇଠିକି ଦେଖିବା ପାଇଁକି, ସେ ସିପ୍ ପାଖକୁ ଯିବା। ତ ଗାଇସ୍, ଏବେ ଯିବା ଆମେ ନୌକାରେ। ତ ଗାଇସ୍, ଏବେ ଅଛି ଆମେ ନୌକାରେ, ଏବେ ଯିବା ସେ ଜାହାଜ ପାଖକୁ, କେମିତି କ'ଣ ଅଛି ତା ଭିତରେ ଏକ୍ସପ୍ଲୋର କରିବା। ଆଉ ଦେଖିପାରୁଥିବେ ନୌକାରେ ଏବେ ଦେଖିପାରୁଥିବେ ପୁରୁଣା ଇଞ୍ଜିନ୍ ଅଛି, ଯେଉଁଟା ଡିଜେଲ ଇଞ୍ଜିନ୍। ଏବେ ଏଇଟା ଆଉ ଦେଖିବା ପାଇଁ ମିଳୁନାହିଁ, କେବଳ ସେଇ ଜମିରେ ଏକା ମିଳୁଛି ଦେଖିବା ପାଇଁକି, ଆଉ ଏଇ ନୌକାରେ। ଭାଇ ଏଇଠି ମାନେ ବଡି ବଡି
ଭାଇ, ରୁହ, ସେ ପଚାରନ୍ତୁ।
ସେ ପଚାରନ୍ତୁ। ମମି ମମି ଓକେ। ତ ବେଶ ଫାଇନାଲି ଆମେ ଜାହାଜ ଉପରେ ପହଞ୍ଚିଗଲେ। ଦେଖିପାରୁଥିବେ ଏମିତି ସିଡ଼ି ଅଛି ଚଢ଼ିକି ଯିବା ପାଇଁକି ଉପରକୁ। ଆଉ ୟାର ଆଉ ଗୋଟେ ପାର୍ଟ ଥିଲା ଯେଉଁଟା ଯାଇଛି ସେଠି ପୁଲ କାମ ଚାଲିଛି, ସେଠିକି ଯାଇଛି। ଆଉ ଦେଖିପାରୁଥିବେ ଜାହାଜ ଉପରେ ଏମିତି କିଛି ଅଛି, କିଛି ଡ୍ରମ୍ ହେକା ବସିଛି, କିଛି ଗଛ ବି ଲାଗିଛି ଦେଖିପାରୁଥିବେ। ଆଉ ଇଏ ଭାଇମାନେ ବି ଆସିଥିଲେ ସେ ଜାହାଜ ଦେଖିବା ପାଇଁକି। ଦେଖିପାରୁଥିବେ କେମିତି ଗଛ ହେକା ଲାଗିଛି ସବୁ, ଏମିତି କିଛି ଲାଗିକି ଅଛି ହେଲା। ତ ଜାହାଜ ଉପରେ ଏମିତି କିଛି ଅଛି ଦେଖିପାରୁଥିବେ। ଆଉ ଭିତରକୁ ଯିବା ପାଇଁ ଦେଉନାହାନ୍ତି, କାହିଁକିନା ସେଠି ମନା କରୁଛନ୍ତି କି ଆମ ପରମିସନ୍ ନାହିଁ। ଆଉ ଦେଖିପାରୁଥିବେ ଜାହାଜ ଉପରେ ଏମିତି କିଛି ଅଛି ହେଲା, ପୁରା ଟପ୍ ଫ୍ଲୋର୍ ଯେଉଁଟା ଦେଖିପାରୁଥିବେ ଟପ୍ରେ, ସେଇଟା ହେଉଛି କ୍ୟାପ୍ଟେନ୍ କଣ୍ଟ୍ରୋଲ ରୁମ୍ ହେଲା। ସେଇଠି ଷ୍ଟିୟରିଂ ହେକା ଅଛି, ମାନେ ସିପ୍କୁ ଚଲେଇବା ପାଇଁକି ସେଇଠି କ୍ୟାପ୍ଟେନ୍ ବସନ୍ତି, ସେଇଠି ଚଲାନ୍ତି ହେଲା। ଆଉ ଦେଖିପାରୁଥିବେ ଏତେ ଲୋକ ଆସୁଛନ୍ତି, ଏବେ ତ ଭିଡ଼ ବିଲକୁଲ ନାହିଁ ଦେଖିପାରୁଥିବେ। ଆଉ ଜଣେ ମୁଁ ଅଙ୍କଲକୁ ପଚାରିଲି, ଅଙ୍କଲ କି ଆମେ ଭିତରକୁ ଯାଇପାରିବା? ଦେଖିପାରୁଥିବେ ସେ କ'ଣ କହିଲେ ସେ, ଅଙ୍କଲ जा सकते हैं क्या ऊपर? ऊपर जा सकते? नहीं जा सकते। ଅଙ୍କଲ ତ ମନା କରିଦେଲେ, କିନ୍ତୁ ମୁଁ କାହାଠୁ ମାନିବି? ସେ ଭାଇ ଜଣ ବି ସେଠି ଥିଲେ ହେଲା, ସେ ଭିତରେ ବାହାରି ଆସିଲେ, ତାଙ୍କୁ ପଚାରିଲି କି ଭାଇ ଭିତରକୁ ଯାଇପାରିବା? ସିଏ ବି କ'ଣ କହିଲେ ଶୁଣନ୍ତୁ। अंदर को जा सकते हैं क्या?
नहीं।
थोड़ा सा।
नहीं, जो है बाहर बाहर।
बहुत दूर से आए थे थोड़ा एक्सप्लोर करने के लिए, थोड़ा बहुत केबिन वगैरह दिखा देते तो।
कुछ नहीं।
ଭିତରକୁ ଯିବା ପାଇଁ ଦେବେନି ତ ଯା ତ ଏମିତି କିଛି ଦେଖିପାରୁଥିବେ, ସାଇଡ଼୍ରେ ଏମିତି କିଛି ଅଛି, ଏଇ ଦେଖିପାରୁଥିବେ। ତ ସାଇଡ଼୍ରେ ଏମିତି କିଛି ଅଛି, ଏମିତି କିଛି ଅଛି। ତାପରେ ଜଣେ ମଉସା ବାହାରିକି ଆସିଲେ, ମୁଁ ତାକୁ ପଚାରିଲି, ମଉସା ମଉସା, ଏଇ ଯେ ବଡ଼ ବଡ଼ ଦୁଇଟା ସାଇଡ଼୍ରେ ଅଛି, ସେଇଥିରେ କ'ଣ ଅଛି? ତାପରେ ସେ ଖୋଲିକି ଦେଖେଇଲା ହେଲା, ତା ଭିତରେ ଭାଇ ବହୁତ ବଡ଼ ବଡ଼ ଇଞ୍ଜିନ୍ ଥିଲା। ଦେଖିପାରୁଥିବେ କେତେ ବଡ଼ ବଡ଼ ଇଞ୍ଜିନ୍, ମାନେ ଏଇ ଇଞ୍ଜିନ୍ଟା ଜାହାଜକୁ ଚଲେଇବାର ସାହାଯ୍ୟ କରେ, ମାନେ ଏଇଟା ହିଁ ଜାହାଜକୁ ଚଲାଏ ହେଲା। ଏଇ ଯେ ଦେଖିପାରୁଥିବେ ଏଇଟା ଗୋଟେ ଇଞ୍ଜିନ୍, ୟା ଭିତରକୁ ଦେଖିବି, ଦେଖିପାରୁଥିବେ ୟା ଭିତରେ ଏତେ ବଡ଼ ବଡ଼ ଇଞ୍ଜିନ୍ ଅଛି, ମାନେ ବହୁତ ବଡ଼, ଏତେ ବଡ଼, ମାନେ ଦୁଇଟା ଇଞ୍ଜିନ୍ ଅଛି। ଯେମିତିକା ଏଟା ଦେଖୁଛନ୍ତି, ଆହୁରି ଗୋଟେ ଏଟା ବି ସେଇଆ, ମାନେ ଦୁଇଟା ଇଞ୍ଜିନ୍ ଏମିତି ଥିଲା ହେଲା। ଦୁଇଟା ଇଞ୍ଜିନ୍ ଅଛି ଜାହାଜକୁ ଚଲେଇବା ପାଇଁକି, ଆଉ ମାନେ ତିନିଟା ଜେନେରେଟର ଅଛି, ମାନେ ଜାହାଜରେ ସବୁ ଲାଇଟ୍ ହେକା କଣ୍ଟ୍ରୋଲ କରିବା ପାଇଁକି ହେଲା, ତିନିଟା ଜେନେରେଟର ଅଛି। ଏମିତି କିଛି ଅଛି ସାଇଡ଼୍ ଭ୍ୟୁଟା। ଏଙ୍କର ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଏଙ୍କର, ଏଇଟା ହେଉଛି ଏଙ୍କର। ଏଇଟା ଛାଡ଼ ହୁଏ, ମାନେ ଯେତେବେଳେ ମାନେ ଜାହାଜକୁ ରଖିବା ପାଇଁ ହେବ ତ ଏଙ୍କର ପକେଇ ଦିଆ ହୁଏ ହେଲା, ଦେଲେ ସେ ଜାହାଜ ରହିଯିବ। ତ ଏମିତି କିଛି ଭ୍ୟୁ ଅଛି ଦେଖିପାରୁଥିବେ, ଏଇ ଦେଖିପାରୁଥିବେ। ତ ଏମିତି କିଛି ଅଛି ହେଲା। ତ ଉପରେ ସବୁ ଦେଖିପାରୁଥିବେ କ୍ୟାମେରା ବି ଲାଗିଛି, କ୍ୟାମେରା ବି ଲାଗିଛି, ଦେଖିପାରୁଥିବେ କ୍ୟାମେରା ବି ଲାଗିଛି ଏଠି। ଏଠି ମଟରଟା ବି ଦେଖିପାରୁଥିବେ, ଏଠି ମଟରଟା ଦେଖିପାରୁଥିବେ। ଭାଇ ଜିନିଷ ହାତ ଦିଅନି, ଜିନିଷ ଏମିତି ଛାଡ଼ୁଥିଲେନି ଯଦି ଆସିଛ। ତ ସିପ୍ର ନାଁ ହେଉଛି କ୍ରିଷ୍ଣା ସିପିଂ ଆଣ୍ଡ ଲଜିଷ୍ଟିକ୍। ଆପଣମାନେ ଦେଖିପାରୁଥିବେ ଭିତରେ ଲେଖା ହେଇଛି, ଆଉ ଉପରେ ଆମର ଇଣ୍ଡିଆନ୍ ଫ୍ଲାଗ୍ ବି ଲାଗିଛି। ତ ଏଇ ଭାଇମାନେ ସବୁ ଆସିଛନ୍ତି କାମ କରିବା ପାଇଁ ଏଠି। भाई कितने दिन काम होगा अभी?
एक साल, एक साल।
एक साल यहाँ पर हो गया।
अभी जाओगे मार्केटिंग करने के लिए, यही इन उनके साथ जाओगे? ओके। तो अभी कितने दिन हुआ आए हो?
एक महीना।
आ चुके हो यहाँ पर? ओके।
हाँ, आ जाओ।
थोड़ा बहुत अंकल केबिन दिखा देते थोड़ा था।
जाओ, देख के लो।
Okay, thank you, thank you. थोड़ा आप दिखा दो। नहीं, नीचे नीचे नीचे। ओके, तो हम अभी जा रहे हैं अंदर। ତ ଗାଇସ୍, ଫାଇନାଲି ଆମକୁ ପରମିସନ୍ ମିଳିଗଲା କି କେବିନ୍ ହେକା ଦେଖିବା ପାଇଁ। ଖାଲି ମାନେ ତଳ ମାନେ ଯେଉଁଠି ରୁମ୍ ହେକା ଅଛି ସେଇଆ ଦେଖିବା ପାଇଁ କହିଲେ, ଆଉ ଉପରକୁ ମନା କଲେ ହେଲା। ତ ଉପରକୁ ଯିବା ପାଇଁ ଗୋଟେ ସିଡ଼ିଟା ଦେଖିପାରୁଥିବେ ଉପରକୁ ଯିବା ପାଇଁକି କେମିତି ଅଛି। ଏଠି କିଚେନ୍, ଏଇଟା ପୁରାଟା କିଚେନ୍। ଏଇଟା ଦେଖିପାରୁଥିବେ, ଏଇଠି ରୋଷେଇ ଏକା ହୁଏ, କିଚେନ୍ ଏମିତି ଅଛି କିଛି। ଆଉ ଏପଟକୁ ଆସିଲେ ଏଇଟା ଡାଇନିଂ, ଏ ଦେଖିପାରୁଥିବେ ଏଇଟା ଡାଇନିଂ ଅଛି। ତ ଏମିତି କିଛି ଡାଇନିଂ ଅଛି, ଡାଇନିଂ ଏରିଆ ୱିଥ୍ ସେଠି ଏସି ବି ଲାଗିଛି। ଇଏ ସେଇଟା ଆଉ ଗୋଟେ ବେଡ଼୍ ଦେଖିପାରୁଥିବେ, ଏଇଟା ହେଉଛି ବେଡ଼୍ ଶୋଇବା ପାଇଁକି। ଏ ଦେଖିପାରୁଥିବେ ଆଲମାରି ବି ଅଛି ହେଲା, ଆଲମାରି ବି ଅଛି ଦେଖିପାରୁଥିବେ, ଆଲମାରି ବି ଅଛି ଜିନିଷ ଫିନିଷ ରଖିବା ପାଇଁ। ତ ଏମିତି କିଛି ଭ୍ୟୁ ଥିଲା। ଏବେ ଚାଲ ଯିବା ଉପରକୁ, ଯାଇତେ ଦେବେନି ନା ଉପରେ। ତ ଗାଇସ୍, ତଳେ ତ ଆମେ କେବିନ୍କା ଦେଖିଦେଲେ, କିନ୍ତୁ ମୋତେ ଯିବାର ଥିଲା ଉପରକୁ, ଯେଉଁଠି କ୍ୟାପ୍ଟେନ୍ ମାନେ କଣ୍ଟ୍ରୋଲ ରୁମ୍ଟା ଅଛି ସେଇଠିକି ଯିବାର ଥିଲା ହେଲା। କିନ୍ତୁ ସେ ମନା କରିଦେଲେ କି ଏଇ ପରମିସନ୍ ନାହିଁ, ଯାଇପାରିବନି। ତାପରେ ସିଏ ମୋ ଅଙ୍କଲକୁ ଆସି କହିଲି, ଅଙ୍କଲ, ଆମକୁ ଟିକେ ଯିବାକୁ ଦିଅ, ଆମେ ବହୁତ ଦୂରରୁ ଆସୁଛୁ, ଟିକେ ଯାଇକି ଦେଖିକି ପଳେଇ ଆସିବା। ସିଏ ଅଙ୍କଲ କହିଲେ, ଛୁଆ ଦେଖ କେତେ ଲୋକେ ଆସୁଛନ୍ତି, ଏବେ ସମସ୍ତଙ୍କୁ ଦେଖିବା ପାଇଁ ହେଲେ ବହୁତ ମାନେ ଅସୁବିଧା ହେଇଯିବ। ତ ତୁମେ ଗୋଟେ କାମ କର, ତୁମେ ସକାଳୁ ପଳେଇ ଆସିବ, ସକାଳେ କେହି ରୁହନ୍ତିନି, ତୁମକୁ ମୁଁ ପୁରା ବୁଲେଇକି ଦେଖେଇଦେବି ଜାହାଜରେ ଯାହା କ'ଣ କ'ଣ ଜିନିଷ ଅଛି ଏ ଟୁ ଜେଡ଼୍ ମୁଁ ତୁମକୁ ପୁରା ବୁଲେଇକି ଦେଖେଇଦେବି, କଣ୍ଟ୍ରୋଲ ରୁମ୍ ପାଖରୁ ଇଞ୍ଜିନ୍ ରୁମ୍ କତିରୁ ସବୁ ଦେଖେଇଦେବି। ମୁଁ କହିଲି ହଉ ତାହେଲେ ପରେ ଆସିବ, ଗୋଟେ ଭଲସେ ସୁଟ୍ କରିକି ଯିବା। ତ ଯାହା ବି ହଉ ଅଙ୍କଲ ଆମ ଦେଖ କାହାରିକି ପରମିସନ୍ ଦେଇଥିଲେନି କେବିନ୍ ଦେଖିବା ପାଇଁ କି, ଆମକୁ ପରମିସନ୍ ଦେଇଥିଲେ, ବହୁତ ଭଲ ଲାଗିଲା। ତ ଯେମିତି କିଛି ଜାହାଜରେ ଥିଲା ଦେଖିଲେ ଆପଣମାନେ।